ମଙ୍ଗଳବାର ରାତିରେ ଖାଇ ପିଇ ସାରି କିଛି ସମୟ ପରେ ବାହାରକୁ ଶୌଚ ହେବାକୁ ଯାଇଥିଲେ। କିନ୍ତୁ ଶୌଚ ହେବାକୁ ଯାଇ ଯେ ତାଙ୍କର ଜୀବନ ଚାଲିଯିବ, ତାହା କେହି ବି ଜାଣିନଥିଲେ। ଶୌଚ ହେବା ବେଳେ ଚୋଟ ମାରିଥିଲା ସାପ, ଆଉ ସାପର ଚୋଟରେ ପ୍ରାଣ ହରାଇଛନ୍ତି ଜଣେ ମହିଳା। ହଁ ଦର୍ଶକ ବନ୍ଧୁ, ବିଷାକ୍ତ ସାପ କାମୁଡ଼ାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ମହିଳା ଜଣକ ହେଉଛନ୍ତି ଭୋଗରାଇ ବ୍ଲକ ନାଚିନ୍ଦା ପଞ୍ଚାୟତ ଅନ୍ତର୍ଗତ ଖରେଦିଚକ ଗ୍ରାମର ସ୍ୱର୍ଗତ କାଳୀଚରଣ ଗିରିଙ୍କ ଝିଅ ନମିତା ଗିରି, ଯାହାଙ୍କର ବୟସ ମାତ୍ର 49 ବର୍ଷ ହୋଇଥିଲା। ବାପାଙ୍କ ମୃତ୍ୟୁ ପରେ ମା ଶାନ୍ତିଲତା ଗିରି ଆଉ ଭାଇମାନଙ୍କ ପାଖରେ ସେ ଦୀର୍ଘ ବର୍ଷ ଧରି ରହିଆସୁଥିଲେ। କିନ୍ତୁ ଗତ 16 ତାରିଖ ମଙ୍ଗଳବାର ଦିନ ରାତିରେ ଖାଇସାରି ସେ ବାହାରକୁ ଶୌଚ ହେବାକୁ ଯାଇଥିଲେ, ଆଉ ସେତିକି ବେଳେ ଏକ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। କିଛି ସମୟ ପରେ ନମିତାଙ୍କ ଶରୀରରେ ବିଷକ୍ରିୟା ଆରମ୍ଭ ହୋଇଥିଲା। ପରିବାର ଲୋକେ ଜାଣିପାରି ତାଙ୍କୁ ସଙ୍ଗେ ସଙ୍ଗେ ପ୍ରଥମେ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ନମିତାଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଅତ୍ୟନ୍ତ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ପରିବାର। ନିଜ ଜନ୍ମ ମାଟିରେ ଗ୍ରାମବାସୀ, ବନ୍ଧୁବାନ୍ଧବ ଆଉ ପରିବାର ଲୋକେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିବା ଜଣାପଡ଼ିଛି। ସେପଟେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବାରୁ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।